ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀ 2023 ସମ୍ପର୍କିତ ପ୍ରଶିକ୍ଷଣ ଶିବିର। ସାରା ଭାରତରେ ନଭେମ୍ବର ମାସକୁ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ଭାବେ ପାଳନ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ଶାଖା ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀ 2022 ସମ୍ପର୍କିତ ଏକ ଦିବସୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଅତିଥିମାନଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ପୁରୀ ଜିଲ୍ଲାରେ ପୋଷ୍ୟ ସନ୍ତାନ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ମହିଳା ଶିଶୁ ବିକାଶ ବିଭାଗର ବ୍ଲକ ତଥା ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ଜିଲ୍ଲା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗୃହର କର୍ମକର୍ତ୍ତା, ସ୍ୱାଧାର ଗୃହର କର୍ମୀ ତଥା ଶିଶୁ ମଙ୍ଗଳ କମିଟିର ସଦସ୍ୟଙ୍କ ସମେତ ମୋଟ 75 ଜଣ ଉକ୍ତ କର୍ମଶାଳାରେ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଉକ୍ତ ଏକ ଦିବସୀୟ କର୍ମଶାଳାରେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଷ୍ୟ ସନ୍ତାନ ଗ୍ରହଣର ସରଳ ଏବଂ ସହଜ ପ୍ରକ୍ରିୟା ସମ୍ପର୍କରେ ତଥା ଏହାର ଆଇନଗତ ଦିଗ ବିଷୟରେ ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମନୋଜ କୁମାର ମହାନ୍ତି, ଡାକ୍ତର ସତ୍ୟନାରାୟଣ ମିଶ୍ର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର ଅତିଥି ରୂପେ ଯୋଗଦେଇ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ସ୍ନେହ ବନ୍ଧନର ପ୍ରତୀକ ବୋଲି ପ୍ରକାଶ କରିବା ସହ ଏହି ପୋଷ୍ୟ ସନ୍ତାନ ପ୍ରକ୍ରିୟା ମାଧ୍ୟମରେ ଉଭୟ ଗ୍ରହୀତା ପିତାମାତା ଓ ସମାଜରେ ପରିତ୍ୟକ୍ତ ଅବସ୍ଥାରୁ ଉଦ୍ଧାର ପାଇଥିବା ଶିଶୁ ସ୍ୱତନ୍ତ୍ର ପରିଚୟ ଓ ପରିବାର ପାଇପାରିବ ବୋଲି ମତ ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ମିଶ୍ର, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ SNC ଅଛି, ତା'ର ଇନଚାର୍ଜ ଅଛି। ଆଉ ମୋତେ ଏଇଠିକୁ ଇନଭାଇଟେସନ୍ କରାଯାଇଥିଲା। ମୁଁ ଗତ ବର୍ଷ ବି ଆଟେଣ୍ଡ କରିଥିଲି। ଆଉ ଏଇଟା ଗୋଟେ ବହୁତ ଏଜୁକେଟିଭ୍, ଇନଫର୍ମେଟିଭ୍ ଥିଲା। ଆଉ ଆମେ ସବୁବେଳେ ବେଳେବେଳେ ଏମିତି ଦୁବିଧାରେ ପଡ଼ିଯାଉ ଯେ ବାପା ମାଆ ମାନେ ଗୋଟେ ପିଲାକୁ ଧରି ଆସିଛନ୍ତି ଆଉ ସେଇଟାକୁ କେମିତି ସେଇମାନେ ବି ପାଆନ୍ତୁ। ଆଉ SNCରେ କାମ କରୁଥିବା ହେତୁ ଏମିତିଆ ପିଲା ଆମ ପାଖକୁ ବହୁତ ଆସନ୍ତି। ତେଣୁ ଆମେ CWCଙ୍କୁ ସବୁବେଳେ ଇନଫର୍ମେସନ୍
ଆଜି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ପରିସରରେ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବନ୍ଧୀୟ ଏକ କାର୍ଯ୍ୟଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଷ୍ଟାଫମାନେ ତଥା CWC ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଆଜି ଭୁବନେଶ୍ୱରରୁ ଆସିଥିବା ଆମର ମୁଖ୍ୟ ବକ୍ତା ଅକ୍ଷୟ ସାର୍ ବହୁତ ସୁନ୍ଦର ଭାବେ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥିଲେ।
ମୁଁ ଡକ୍ଟର ମନୋଜ କୁମାର ମହାନ୍ତି, ADPHO DC। ତ ଆମର ବେଶୀ ନଲେଜ ନଥିଲା, କିନ୍ତୁ ଆଜି ଅକ୍ଷୟ ବାବୁ ଯେଉଁ ବସୁନ୍ଧରାରୁ ଆସିଥିଲେ କଟକରୁ, ସେ ଡିଟେଲ୍ ଆଡପ୍ସନ୍ ବିଷୟରେ, ପୋଷ୍ୟ ସନ୍ତାନ ଗ୍ରହଣ ବିଷୟରେ ଆଇନଗତ ସବୁ ଜିନିଷ କହିଲେ, ଯେଉଁଟାକି ଆମେ ଆମର CDPO ଲେଭେଲରେ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ହୁଅନ୍ତୁ କି ଆମର NHM staff ହୁଅନ୍ତୁ, ସେମାନେ ସବୁ ଜାଣିଲେ। ତାପରେ ଆମେ କ'ଣ ପବ୍ଲିକକୁ ଏସବୁ କହିପାରିବୁ, ଆୱାରନେସ୍ କରିପାରିବୁ ଯେ ଆପଣ ଇଲିଗାଲି କୌଣସି ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତୁ ନାହିଁ। ଲିଗାଲି ୱେରେ CWC ମାଧ୍ୟମରେ, ହେଲ୍ପଲାଇନ୍ ମାଧ୍ୟମରେ, ଚାଇଲ୍ଡ ହେଲ୍ପଲାଇନ୍ ମାଧ୍ୟମରେ ଆପଣ ଏସବୁ ବ୍ୟବସ୍ଥା କରିପାରିବେ। କିନ୍ତୁ କୌଣସି ଇଲିଗାଲ ୱେରେ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତୁ। ଯେଉଁଠି ବି ପାଉଛନ୍ତି ଆପଣ ଅସହାୟ ଶିଶୁ ବା କେଉଁଠି ସନ୍ତାନ, ଅବୈଧ ସନ୍ତାନ ବା କେଉଁ ଏମିତି ଅବସ୍ଥାରେ ରହୁଛି, ସେଇଠି ପ୍ରଥମେ ହସ୍ପିଟାଲ ଆଣନ୍ତୁ ଏବଂ ଚାଇଲ୍ଡ ହେଲ୍ପଲାଇନ୍କୁ ଆଗ ଫୋନ୍ କରି ହସ୍ପିଟାଲରେ ପ୍ରଥମେ ଚିକିତ୍ସା କରନ୍ତୁ।